ଫ୍ରେଣ୍ଡସ୍, କ'ଣ କହିବି ଆଉ, ଗୋଟେ ପ୍ରୋବ୍ଲେମ୍ ତ ହେଇଗଲା। ମୋ ମନ ବହୁତ ଦୁଃଖ ହେଇଗଲା। ସବୁ ଠିକ୍ ଥିଲା, ଠିକ୍ ସନ୍ଧ୍ୟାବେଳେ ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ଆଉ ଜୀବନଟା ବହୁତ ଦୁଃଖ, ବ୍ୟାଡ୍ ଲକ୍। ଆଉ କ'ଣ କହିବି, କ'ଣ କହିବି? ଦେଖିବା ଭୁବନେଶ୍ୱର ଗଲା ପରେ ଜିନିଷଟା ମିଳୁଛି ନା କ'ଣ। ଏତେ ପଇସା ଜିନିଷ ଆଣିଲେ ଗୋଟେ କ'ଣ କହିବି। ଆସିଲା କିଛି ନା।
ইউভির ওপরে তো ফাইলিং হবে, ইউভি না করলে তুমি ফাইলিং
না, ইউভি না করলে কি হবে? এটা কিছু কাজ না। ওইটা রাখতে হবে, ওইটা রাখতে, দুটো রাখতে হবে।
হ্যাঁ।
হ্যাঁ।
হ্যাঁ, দাদার কাছে দুটোই আছে। হ্যাঁ, দুইটা আছে, হ্যাঁ।
না রাখলে কেন হবে? এই তো এটা। আচ্ছা, ইউভি ହେଇଛି ହେଲା।
A few moments later.
ଆସିଲା ବେଳେ ଷ୍ଟାଡିୟମଟା ଦେଖିବାର ଇଚ୍ଛା।
ତାହେଲେ ଧର୍ମତଲା ପାଖରେ ଆରମ୍ଭ ହେଇଯିବ ପରା।
ହଁ, ଷ୍ଟାଡିୟମ ତ ଏଇ
ଧର୍ମତଲା
ଏଇ ରୋଡରେ ବା ଷ୍ଟାଡିୟମ।
ଏଇଟା ଷ୍ଟାଡିୟମଟା, ଏଇଟା ବା ଷ୍ଟାଡିୟମଟା, ଏଇଟା ବା ଷ୍ଟାଡିୟମଟା।
ଓ, ଏଇଟା ବା।
ହୁଁ, ଷ୍ଟାଡିୟମଟା ଏଇଟା।
କାର ଧୁଆ ହେଇଛି ଦେଖ, କେତେ ସକାଳୁ ସକାଳୁ।
ହଁ ତ, ଆରେ ଏଇଟା ବା ଷ୍ଟାଡିୟମ।
ଏଇଟା ହେଲା ଷ୍ଟାଡିୟମ।
ହଁ, ଏଇଟା ବା ଷ୍ଟାଡିୟମ ବା।
କଣ କି ଧର୍ମତଲା?
ଆଉ ସଞ୍ଜୀବ ଦେଖୁଛ, ମୁଁ ଦେଖିନି। ଏବେ ଖେଳ ହେଇଥିଲା ବା।
हाँ, ये तो ये माराथन हुआ था अंदर में।
ଏଇଟା ଷ୍ଟାଡିୟମ ଏଇଠି।
ଷ୍ଟାଡିୟମ ଇଏଠୁ ବଡ଼ ଅଛି, କଟକଠୁ
କେତେ ବଡ଼ ଏଇଟା, ଆଉ ଲକ୍ଷେ ଲୋକ, ଆଉ ଲକ୍ଷେ ଲୋକ।
ଗାଡ଼ି इसीलिए यहाँ से 9टाରେ ଓଭର ହବ, ଆଉ ଇଏ ଆସିବ, ସିଏ ଆସିଲା ବେଳକୁ 7ଟା
ତାମାନେ ଏଇଠୁ ତାମାନେ ଏୟାରପୋର୍ଟଟା ପାଖ ଏଇଠି ଆଉ ନା?
ଏଇଟା ଟ୍ରାମ୍ ଲାଇନ୍।
ସେ ଯୋଉ ଆପଣଙ୍କ ସଲ୍ଟ ସିଟି।
ଏଇଟା ତାକୁ କଣ?
ଆଗରୁ ଟ୍ରାମ୍ ଚାଲୁଥିଲା ଏଇଟା। ଟ୍ରାମ୍।
ଏଇଟା ବସଟା ଏଇଠି।
ଏଇଟା ଟ୍ରାମ୍ ଚାଲୁଥିଲା ଦେଖ।
ଓହୋ, ହଁ, ଚାଲିଥିଲା।
अभी चलता है, एस्प्लेनेड से अंदर जाता है।
ଆଚ୍ଛା, ଏସ୍ପ୍ଲାନେଡ୍।
ହୋଟେଲଟା ଅଛି।
ହଁ, ସିଆଡ଼େ ଇଜି ପଟେ ଅଛି।
ସେପଟେ ନାହିଁ, ଏପଟେ ଡାହାଣ ପଟେ। ଏଇ କାହିଁ ସେ रुके हैं हम, डाହାଣ ପଟେ ढूंढना है।
ଆଉ ଏଇପଟେ ଗଲେ ବି ଆମେ
ଏ ତ ରାସ୍ତା ଦେଖ, ତାକୁ ରାସ୍ତା ଦେଖ।
ଆରେ ଏଇଠୁ ଆମେ ବାହାରିଲେ
ଏ ରାସ୍ତା ଦେଖ ହେଇଥିଲା।
ଆମେ ଆସିନଥିଲେ।
ଆରେ ଏଇଠୁ ବାହାରିଲେ ଆମେ ଯିବା ଭାରି କୋଉଠି ସାଇନ୍ସ ସିଟି ଯିବ। ठीक है, यहीं से रुकिए जी, कहाँ पे करेंगे?
यहाँ पे कुछ मिलेगा?
हाँ, वही राइट साइड घुसना है।
राइट में जाए।
ତ ଆମେ ଏବେ ଧର୍ମତଲାରେ, ମାନେ ଆକ୍ଚୁଆଲି ଆମେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇଥିଲୁ। ବସ୍ ଷ୍ଟାଣ୍ଡ ପାଖରେ କ'ଣ କି ନା ଜଣେ ଆସିଥିଲେ, ଜଣେ ଚିହ୍ନା ପରିଚୟ, ତାଙ୍କ କାର୍ ନେଇକି ଆସିଥିଲେ। ସେଇଠୁ ଆମେ କାର୍ରେ ପଳେଇ ଆସିଲୁ ଧର୍ମତଲା ପାଖକୁ। ଏଇଠି ଗୋଟେ ରୁମ୍ ଫୁମ୍ ନେଇକି ରୁମ୍ରେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବାହାରିବୁ ଆଉ ଯିବୁ ଆଉ ରୁମ୍ରେ ପୁରା ବାହାରିଗଲୁଣୁ ଆଉ। ତ ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣୁ, ହୋଟେଲରୁ ବାହାରି ସାରିଲୁଣୁ। ଆମେ ଯାଉଛୁ ଏବେ, ଏକ୍ଜିବିସନ୍ ପଡ଼ୁଛି ଯେ ଏକ୍ଜିବିସନ୍ ପାଖକୁ ଯାଉଛୁ। ତ ଏବେ ଆମେ ବସ୍କୁ ଅପେକ୍ଷା କରୁଛୁ। ଏଠି ତ ବସ୍ ଦେଖୁଛୁ କେମିତିକା ବସ୍ ଦେଖନ୍ତୁ। ଏଠି ତ ବସ୍ ପୁରା ଅଲଗା ପ୍ରକାର ବସ୍ ପୁରା ଦେଖୁଛୁ, ଚାରିଆଡ଼େ ଖୋଲା ମେଲା, କିନ୍ତୁ ବହୁତ ସ୍ପିଡ଼ରେ ବସ୍ ସବୁ ଯାଆନ୍ତି। ଆମେ ସବୁ ବାହାରି ସାରିଲୁଣୁ, ଯିବୁ ଏବେ। ତ ଦେଖିବା ଏକ୍ଜିବିସନ୍ କେମିତି କ'ଣ ପଡ଼ୁଛି। ଆମେ ତ କେବେ ଆସିନୁ ଏକ୍ଜିବିସନ୍, କଲିକତା ହଉ କି ଦିଲ୍ଲୀ ହଉ, କୁଆଡ଼େ ଯାଇନୁ। ଏବେ ଆସୁ ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ରହୁଛି, ଦେଖିବା, ଚାଲନ୍ତୁ ଯିବା।
ହଁ।
କିନ୍ତୁ ଏଠି ପାଖରେ ଧର୍ମତଲା ପାଖରେ ରହିଲେ ସୁବିଧା ଭଲ କ'ଣ କି, ମାନେ ଧର୍ମତଲା ହେଉଛି ମେନ୍ ଜାଗାଟା, ମାନେ ମେନ୍ ମାର୍କେଟ ଫାର୍କେଟ ସବୁ ଏଠି ପୁରା ପାଖରେ, ତ ସେଥିପାଇଁ ସବୁ ସୁବିଧା ଆଉ।
ଟିକେଟ୍ ଯୋଉ କ'ଣ ସୁଟିଂ ହଉଥିଲା କି ଏଇ କାଲକାଟା?
ଦେଖନ୍ତୁ କାଲିକାଟା ତାଙ୍କ ବସ୍ ଟିକେଟଟା ଦେଖନ୍ତୁ, ବସ୍ ଟିକେଟ୍ ହେଉଛି ଏମିତି ହୁଏ ବସ୍ ଟିକେଟଟା। ଆଉ ତା ଯୋଉଠି ଯାଆନ୍ତି ସବୁ ଏମିତି ସବୁ ଟିକେଟ୍ ସବୁ କରିକି ଦିଅନ୍ତି। ଧର୍ମତଲାରୁ ଆମେ ଯାଉଛୁ ବିଶ୍ୱମଙ୍ଗଳା ପାଇଁ ଏମିତି ଦେଉଛୁ, 25 ଟଙ୍କା ନେଉଛନ୍ତି ଟିକେଟଟା।
ବିଶ୍ୱମଙ୍ଗଳା।
କିନ୍ତୁ ତା ଟିକେଟ୍ ସବୁ ଲେଖି ଦେଉଛନ୍ତି, ଆଜି ଡେଟ୍ ପକେଇଛନ୍ତି ଆଉ କେଉଁ କେଉଁ ମାସ ଚାଲିଛି ସବୁ ଲେଖିଛନ୍ତି, ଏଟା ସବୁ ପକେଇ ଦେଉଛନ୍ତି। ଆଉ ସବୁ ତ ଆମେ ବସୁ, ସବୁ ବସୁଛନ୍ତି ସବୁ। ଆଉ କିନ୍ତୁ ଆଙ୍କର ଗୋଟେ ନିୟମ ଅଛି, ମାନେ ଲେଡ଼ିସ୍ ସିଟ୍ରେ କେବେ ବସିବେନି। ଲେଡ଼ିସ୍ ସିଟ୍ ବସିଲା ମାନେ, ଯଦି ଆପଣ ଲେଡ଼ିସ୍ ସିଟ୍ରେ ବସିବେ ମାନେ ଲେଡ଼ିସ୍ ସିଟ୍ ପୁରା ଟୋଟାଲ୍ ଉଠେଇଦେବେ। ମାନେ ତାଙ୍କର କ'ଣ କଲେ, ମାନେ ଲେଡ଼ିଜ୍ ଆସିଲା ମାନେ ଟୋଟାଲ୍ ସେଇଠୁ ଉଠେଇଦେବେ, କିଛି କଥା ସେ ଶୁଣିବେନି। ସେ ଯେ ବସନ୍ତୁ, ଆପଣ ଯେ ହିଁ ବସନ୍ତୁ, କିଛି ଅସୁବିଧା ନାହିଁ। ତ ତାଙ୍କର ସେଇ ଲେଡ଼ିଜ୍ ହେଉଛି ତାଙ୍କ ସେଇ ସିଟ୍ ହେଉଛି ତାଙ୍କ ପାଇଁ ଥାନ୍ତି। ତ ଲେଡ଼ିଜ୍ ସିଟ୍ ବସିଲା ମାନେ ଉଠେଇଦେବେ।
ତ ସେଇଟା ଆମେ ଏବେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ କୋଲକାତା ଆସିଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଜାଣିନଥିଲୁ ଯେ ଏମିତି ତାଙ୍କର ଅଛି ବୋଲି। ଆମର ତ ଓଡ଼ିଶାରେ ତ କିଛି ନାହିଁ, ସେମିତି କିଛି ନାହିଁ ଯେ ଯୋଉଠି ପାଇଲେ ବସିଗଲେ, କିଛି ସେମିତି ନାହିଁ ବସ୍ରେ। କିନ୍ତୁ ତାଙ୍କର ସେଇଟା ଅଛି ପୁରା ଲେଡ଼ିଜ୍ ସିଟ୍ ଲେଖା ହେଇଛି ସିଟ୍ରେ। ତ ସେଇଠି ବସ୍ ମାନେ ବସିବେନି, ବସିଲା ମାନେ ପୁରା ଉଠେଇଦେବେ, କିଛି କଥା ଶୁଣିବେନି। ଆଉ ବସ୍ଟା ପୁରା କିଛି ନାହିଁ, ପୁରା ଚାଲିବ ସ୍ପିଡ଼ରେ ସ୍ପିଡ଼ରେ ଗାଡ଼ି ରଖିବ। ଆଉ ଦେଖନ୍ତୁ, ଏଇଟା ହେଉଛି ମାର୍କେଟଟା ବୋଧେ। ଏଇଟା ଭାଇନା କେଉଁ ମାର୍କେଟଟା କି ଭାଇନା? ଭାଇନା, ଏ ପଛଟା
ଇଏ ପରା ତମର
ନ୍ୟୁ ମାର୍କେଟ, ନ୍ୟୁ ମାର୍କେଟ କି ନ୍ୟୁ ଦିଲ୍ଲୀ?
ବଡ଼ ବଜାର।
ବଡ଼ ବଜାର ନା?
ବଡ଼ ବଜାର ବା।
ବଡ଼ ବଜାର, ଏଇଟା ହେଉଛି ବଡ଼ ବଜାର ମାର୍କେଟଟା ଆଉ।
ଆଗ ଷ୍ଟେସନ, ଏଟା ବଡ଼ ବଜାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏଇଟା ହେଉଛି ବାଗବଜାର ଗୋଟେ ମାର୍କେଟଟା। ଏ ମାର୍କେଟରେ ମାନେ ହୋଲସେଲ୍ ପୁରା ରେଟ୍, ମାନେ ଜିନିଷ ମାନେ ସବୁ ସାର୍ଟ ପ୍ୟାଣ୍ଟ ସବୁ ହୋଲସେଲ୍, ମାନେ ଯେତେ ସବୁ ଦୋକାନ ସବୁ ଯେ ହୋଲସେଲ୍ ସବୁ କଲିକତା ସବୁ ନିଅନ୍ତି ଆସିକି ଯେ କୁହନ୍ତି ସବୁ ଏଇଠୁ ଏଇ ମାର୍କେଟ ସବୁ ନିଅନ୍ତି ସବୁ ହୋଲସେଲ୍ ରେଟ୍। ମାନେ ଦୋକାନ ବାଲା ସବୁ ଯେ ନେବେ ସବୁ ବସ୍ତା ବସ୍ତା ସବୁ ମାନେ ନିଅନ୍ତି ସାର୍ଟ ପ୍ୟାଣ୍ଟ ଏଟା ସବୁ ଏ ମାର୍କେଟରୁ ଆଉ ସବୁ ହୋଲସେଲ୍ ରେଟ୍ରେ ଆଉ। ସବୁ ପୁରା ବସ୍ତା ବସ୍ତା ସବୁ ବନ୍ଧା ହେଇଛି ପୁରା ମାନେ ସବୁ ହୋଲସେଲ୍ ରେଟ୍ରେ ଆଉ ସବୁ ଦୋକାନ ସବୁ ନିଅନ୍ତି, ସେ ଆସିକି ସବୁ ନିଅନ୍ତି ଯେ କଲିକତାରୁ ସବୁ ଆସିକି ଲୋକ ସବୁ ନିଅନ୍ତି ସବୁ ମାର୍କେଟରୁ ଏଇଠୁ ଆଉ ବାଗ ବଜାରରୁ, ବାଗ ବଜାର ସବୁ ନିଅନ୍ତି ଆଉ। ଏପଟେ ଦେଖନ୍ତୁ। ହୋଲସେଲ୍ ରେଟ୍ରେ ତ ଏଇଠୁ ସବୁ ନେଇଯାଆନ୍ତି ଶସ୍ତା, ବହୁତ କମ୍ ରେଟ୍ ଥାଏ ଏଇଠି। ଏଇଠୁ ନେଇକି ସବୁ କରନ୍ତି, ବିକ୍ରି କରନ୍ତି ଗାଁରେ ସବୁ ଦୋକାନ ହଉ, ଗାଁରେ ହଉ କି ଯେଉଁଠି ସବୁ ନିଅନ୍ତି, ସବୁ କଲିକତାରୁ ଆସିକି ନିଅନ୍ତି, ଏଇଠି ନିଅନ୍ତି ଆଉ ବାଗ ବଜାରରୁ। ଏ ସକାଳ ଟାଇମ୍ଟା ଖୋଲନ୍ତି, ଯେହେତୁ ଗାଡ଼ି ଫାଡ଼ି ଏତେ ଯାଆନ୍ତିନି କି ଅଫିସ୍ ଫଫିସ୍ ଖୋଲନ୍ତି ସକାଳ ଟାଇମ୍ ସେ ସବୁ ଖୋଲନ୍ତି। ସକାଳ ଟାଇମ୍ ଯାଆନ୍ତି, ତାପରେ ଉପର ବେଳକୁ ସବୁ ବନ୍ଦ ବନ୍ଦ କରିଦିଅନ୍ତି, ଦୋକାନ ଫୋକାନ ସବୁ ଲୁଚେଇ ଦିଅନ୍ତି ଆଉ, କାହିଁକିନା ଗାଡ଼ି ଫାଡ଼ି ରୋଡ଼ ଫୋଡ଼ ଭିଡ଼ ହେଇଯିବ ନା, ସେଥିପାଇଁ।
ଆରେ ଏଠି
ଆଁ?
ଆମର ଯେମିତି ପରିବା ମଣ୍ଡି।
ତ ଫ୍ରେଣ୍ଡସ୍, ଗୋଟେ ଭଲ ଜିନିଷ ଦେଖନ୍ତୁ, ମାନେ ଏମିତି କେଉଁଠି ବି ଦେଖିନଥିବେ। ଏଇଟା ହେଉଛି ବିଶ୍ୱ ବାଂଲା ଜାଗାଟା, ମାନେ ଏଇ ଜାଗାଟା ହେଉଛି ବିଶ୍ୱ ବାଂଲା ଜାଗାଟା। ଏଇ ଯେ ଦେଖୁଛନ୍ତି ଗୋଲେଇଟା, ଗୋଲେଇଟା ଦେଖୁଛନ୍ତି, ଗୋଲେଇଟା ହେଉଛି ଗୋଟେ ହୋଟେଲଟା ହେଲା, ରେଷ୍ଟୁରାଣ୍ଟ। ତ ଦେଖନ୍ତୁ ରେଷ୍ଟୁରାଣ୍ଟଟା କେମିତି ହେଇଛି, ପୁରା ଗୋଲେଇ ଉପରେ, ପୁରା ଗୋଲେଇ ଉପରେ ହେଇଛି। ତା ଉପରେ ଦେଖନ୍ତୁ, ମାନେ ତଳୁ ତ ଭୟ ଲାଗୁଛି, ଉପରେ କିଛି ଜଣା ପଡ଼ିବନି ଆଉ। ଆଉ ସିଡ଼ି ଫିଡ଼ି ହେଇଛି, ସେଇପଟେ ସବୁ ସିଡ଼ି ହେଇଛି। ଆଉ ଏପଟେ ଲିଫ୍ଟ ହେଇଛି ବୋଧେ ଲାଗୁଛି, ଲିଫ୍ଟ ଏପଟେ ହେଇଛି। ହୋଟେଲ ପୁରା ଦେଖନ୍ତୁ ଟୋଟାଲ ଏଇଟା ଏମିତି ହୋଟେଲଟା ହେଇଛି। ତ ଏଇଟା ହେଉଛି ସାଇନ୍ସ ସିଟି ଜାଗାଟା। ସାଇନ୍ସ ସିଟି ଜାଗାରୁ ଆମେ ଆସିଲୁ, ତଳପଟେ ଯିବାକୁ ପଡ଼ିବ। ଯେମିତି ଆମର ମାର୍କେଟ ବିଲ୍ଡିଂ ଯେମିତି କରିଛନ୍ତି, ଭିତର ଗୋଟେ ରୋଡ଼ଟା କରିଛନ୍ତି, ସେମିତି ଏଇଟା ବି ହେଇଛି। ଭିତର ଗୋଟେ ଯିବା, ଭିତର ଗୋଟେ ଯାଇକି ପୁଣି ସେପଟ ରୋଡ଼ ସେପଟେ ବାହାରିବା। ଯେହେତୁ ଓଭରବ୍ରିଜ୍ ଏକା ହେଇଛି, ରୋଡ଼ ହେଇଛି, ରାସ୍ତା ନାହିଁ ସେପଟେ ଯିବା ପାଇଁ, ଏମିତି କରାହେଇଛି ଆଉ। ହଁ, ତ ଫାଇନାଲ୍ ଆମେ ପହଞ୍ଚିଗଲୁଣି ଏଇଠି, ଏକ୍ଜିବିସନ୍ ପାଖରେ ପହଞ୍ଚିଲୁ। ଏଇଠି ଦେଖାଯାଉଛି, ଏଇଟା ହେଉଛି ଆକ୍ଚୁଆଲି ପଡ଼ୁଛି ପୁରା ଇଏ ପାଖରେ, ଆମର ସାଇନ୍ସ ସିଟି ପାଖରେ, ପୁରା ସାଇନ୍ସ ସିଟି ପାଖରେ ପଡ଼ୁଛି ପୁରା। ଆମେ ଭୁଲରେ ସିଆଡ଼େ ପଳେଇଥିଲୁ, ଆଉ କେତେ ସମୟ ବୁଲି ବୁଲି ଇଆଡ଼େ ସିଆଡ଼େ ବୁଲି ବୁଲିକି ଲାଷ୍ଟକୁ ଏଇଠି ଆସି ପହଞ୍ଚିଲୁ ଆଉ। କାହାକୁ?
ଫର୍ମଟା ଆଣି ଫିଲ୍ଅପ୍ କରିକି ଦେଇଦେଲେ କାମ ସରିଲା।
କୋଉ ଫର୍ମ ଫିଲ୍ଅପ୍? କିଛି ଫିଲ୍ଅପ୍।
ଚାଲନ୍ତୁ, ଫୋନ୍ କ'ଣ?
ସେମିତି ଯାଉଛୁ ନା?
ହଁ।
କ'ଣ କିଣିବୁ ଆସିବୁ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭିତରେ। ଭିତରେ ପୁରା ଯେଉଁଭଳିଆ ମେସିନ୍ ପଡ଼ୁଛି ଦେଖନ୍ତୁ। ହଁ।
ସାଂଘାତିକ ମେସିନ୍, ଯେମିତି ମେସିନ୍ ଚାହିଁବେ ସେମିତି ନେଇପାରିବେ। ଆଉ ଏଇଟା ଜେରକ୍ସ ଚାଲିଛି, ଜେରକ୍ସ ନୁହେଁ।
ଭାଇନା କୁଆଡ଼େ ଗଲା? Plus GST, plus GST।
वो आपको पता ही है, ले रखे हो फिर भी।
नहीं पता है, देखिए ये सब तो लगा है ऐसा है।
ଏପଟେ ହେଉଛି ଗୋଲ୍ଡେନ୍ ଫଏଲିଂ ହେଉଛି ଆଉ ଏମିତି ଆଉ।
दोनों वायरल और स्पायरल।
3:2 पीस का, दो पीस का हो गया?
3:1।
और 2:1 का?
2:1 की मशीन ही अलग होती है।
हाँ।
वो देखो, 2:1 वहाँ लगा है वो सामने। इसी मॉडल में दूसरा आ जाएगा 2:1। एक ही मशीन है। ये सारा मॉडल है।
ହଁ, ହଟ୍ ଷ୍ଟାଣ୍ଡ।
ଏଇଟା ତ ଠିକ, ସେଇ ଜିନିଷଟା।
ଏଇଟା ଆମେ ଖୋଜୁଥିଲେ।
ହଁ, ଏଇଟା କହୁଥିଲେ ଯୋଉ ଆମର ସାର୍ଟିଫିକେଟ୍ ଉପରେ କରୁନି କି?
ଏଇଟା
ସାର୍ଟିଫିକେଟ୍ ନାହିଁ, ଲୋଗୋ। ଲୋଗୋ।
ଫାଷ୍ଟ ଯେ ଲେଖାଟା ନା, ଫାଷ୍ଟ ଯେ ଲେଖାଟା କେମିତି କ'ଣ ଇଏ କରିବା ଆଡଜଷ୍ଟ ତା ଦେହରେ?
ଲୋଗୋ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲୋଗୋ।
ये चाल सकता है, गवर्नमेंट ऑफ इंडिया लोगो डाल सकते हैं।
हाँ।
क्या? गवर्नमेंट ऑफ इंडिया
मतलब मेरा मतलब है कि
लोगो, लोगो, लोगो। वो डाई बना के फिट करना पड़ेगा।
डाई बनाने वाले होगा।
हाँ जी, हाँ जी।
नहीं, ऐसे क्या होता है, जैसे डिजिटल में।
ହଁ, ତ ବହୁତ ଇଏରେ ହେଇଛି ତ, ସରୁ ଇଏରେ ତ ହେଇଛି।
ହ୍ୟାଲୋ। ନା, ପୁରା ବ୍ୟସ୍ତ ନୁହଁ, ଆମେ ସେ ଟିକେ ଏପର୍ଯ୍ୟନ୍ତ ରହିଲୁ, ତାପରେ ଆସିକି 21 ପହଞ୍ଚି।
तेरे पास है। आराम से माल मंगा, आराम से। गोल्डन रोल पड़ा है, गोल्डन फाइल रोल पड़ा है, ठीक है, रोल पड़ा है, गोल्डन फॉइलिंग रोल पड़ा है।
3D?
3D का पड़ा है, 3D पड़ा है।
हाँ, 3D का।
3D का मिल जाएगा।
वो चाहिए।
3D ले ले, वेलवेट का मिल जाएगा, 3D velvet है, ले ले।
ଏଇଟା ଅଛି ଫଏଲ୍, ଗୋଲ୍ଡେନ୍ ଫଏଲ୍ ରୋଲ୍ ବାଲା। କଟିଂ ଆଉ କେତେ ଇଞ୍ଚ ଇଏ? ଆରେ, ଅଟୋମେଟିକ୍ କଟିଂ ହେଉଛି, ଦେଖିଲ।
ରୋଲ।
ଏ ଲାଇଟ୍ ବୋର୍ଡ଼ର କାହିଁ ସିଆଡ଼େ ଯିବ? କାହିଁ ବେକାର ଭାଇନା?
ନେଇଯାଉଛୁ, ଆରେ ମୁଁ ନେଇଯାଉଛି ଖାଲି।
କାହିଁ ଯିବେ ବେକାର? ନେବେନି ତ କାହିଁ ଯିବେ? ଏ କାହାର ଏଇଟା କ'ଣ? ଓ, ଏଇଟା ଗୋଟେ ଡାଇସ୍ କଟିଂ ହେଉଛି, ଅଟୋ ଡାଇ। ଯାବ ଯାବ ଗଭର୍ଣ୍ଣମେଣ୍ଟ। ତା ଭିତରେ ଗମ୍ ଅଛି।
हीट देने में कितना वक्त लगता है? 25 मिनट ना?
से उसका कवर लीजिए, मान लीजिए कवर।
जिंदल का है ना? जिंदल जो है ना, जिंदल जो ऑप्शन है, हाँ, जिंदल कंपनी ऑप्शन।
ଏଇଟା ଅଟା ବୁଲା ଯାବ।
हाँ, देखो देखो देखो।
ହେଇଗଲା। और एक दूसरा गम आता है ना, और भी एक दूसरा गम आता है।
एक नहीं, मैं पूछ रहा हूँ, इसका जो गमिंग है 200। अच्छा, एक बार डालने से इसमें अगर यूज नहीं होगा तो कितना इसमें होगा?
आप यूज मत करो, साल भर मन मशीन बंद रखो, कोई टेंशन नहीं।
इसका ये खराब, हाँ।
खराब ऑन करोगे, मेल्ट होगा।
ये खराब नहीं है।
अभी हम आधा घंटा बंद करेंगे।
बिल्कुल सूख जाएगा। अच्छा, इसका मतलब ऑन करो।
ऑन करोगे 25 मिनट तक।
अच्छा, मेल्ट करेंगे, 25 मिनट के बाद मेल्ट होगा। और जो क्या बोलता था?
नहीं भी होगा तो कर देगा यार।
ଓକେ ଅଛି। ଆଉ ଏଇଟା ଅଛି ଲାମିନେସନ୍ ମେସିନ୍, ଆମର ଏଇ କମ୍ପାନୀ ଆସିଥିଲା ହାଇଟେକ୍ର। ହାଇଟେକ୍ର ସବୁ ପ୍ରକାର ରଖୁଛନ୍ତି। ଆଉ ସ୍କୋରିଂ ମେସିନ୍ ଏଇଟା ଅଛି, ଲାଗୁନି ଯେମିତି ଚାହିଁବେ ସେମିତି କଟିଂ ହେବ। ଆଉ ସେମିତି। ଆଉ ସେପଟେ ହେଉଛି ଲାମିନେସନ୍, ସେଇ କମ୍ପାନୀ ସେଇ ମେସିନ୍ଟା ଦେଇଛନ୍ତି ଆମର।
କଟିଂ ମେସିନ୍ ରଖୁଛନ୍ତି। ତାଙ୍କର ଜୁଇ ମେସିନ୍ ଅଛି, କିନ୍ତୁ ଆଣିନାହାନ୍ତି ସାମ୍ପଲ୍। ଆଉ ଗମିଂ ମେସିନ୍ ଆଣିନାହାନ୍ତି, କଟିଂ ମେସିନ୍ ରଖୁଛନ୍ତି ଆଉ
କଲିକତାରେ ଅଛୁ। ହଁ, କାଲି ଯିବୁ ଆଉ ଗଲେ କଲିକତା ଟିକେ ଆସନ୍ତୁ, ଦେଖିବା ସେ ମେସିନ୍ କ'ଣ କେମିତି।
ଭଲ।
ଏଥିରେ ଯୋଉ ଆସିନି ଆପଣଙ୍କର ଗୋଟେ ଅଛି, ସେ କ'ଣ ଅଛି ଗୋଟେ ଷ୍ଟଲ୍ ପା।
ଏପଟେ ଫ୍ଲେକ୍ସ ମେସିନ୍ ତ ଫ୍ଲେକ୍ସ ପଡ଼ିଯାଇଛି ଆଉ ଫ୍ଲେକ୍ସ ତ ପ୍ରବଳ ଆଉ
ମେସେଜ ଆସିଥିବ ବା ଏଠି ନା ସେ ବୁକ୍ କରିଥିଲେ ଅଲଗା କିଏ?
କନିକାର।
ତମେ କରିଥିଲ ତାହେଲେ ତ କୋଉଥିରୁ କରିଥିଲ? ପେଟିଏମ୍ ନା ଏଠି କରିନ?
ତ ଏଇଟା ହେଉଛି ବୋର୍ଡ଼, ଲାଇଟ୍ ବୋର୍ଡ଼ ଯେଉଁ ହେଉଛି, ଲାଇଟ୍ ବୋର୍ଡ଼ ତା ଡାଇସ୍ ବୋର୍ଡ଼ ଯେମିତି ସେମିତି ନାଁ କରିପାରିବ। ବଢ଼ିଆ ହେଇଛି।
ସ୍କୋରିଂ ମେସିନ୍ ନା?
ହଁ, ଏଇଟା ହେଉଛି ସ୍କୋରିଂ ମେସିନ୍। ତମେ ଡାଇସ୍ ଲଗେଇବ, ଏଇଟା ଲଗେଇବ, ସେଇଟା ଲଗେଇବ।
ପରଫୋରେଟର ସ୍କୋରିଂ ପରଫୋରେସନ ନା ସ୍କୋରିଂ?
ପରଫୋରେସନ୍ ହେଉଛି, ସ୍କୋରିଂ ରହୁଛି, ଦୁଇଟା ହେବ।
ପ୍ରପୋର୍ସନ पर
ଏ ପରଫୋରେସନ୍ ସ୍କୋରିଂ ଦୁଇଟା ହେବ।
ये प्रपोर्शन और स्कोरिंग दोनों होगा ना?
ଦୋନୋ।
हाँ, यस, परफोरेशन नंबरिंग है सर।
नंबरिंग प्रपोर्शन, ये नंबरिंग भी है।
हाँ, यस।
ନମ୍ବରିଂ ଆଉ ପରଫୋରେସନ୍ ସେଇଟା।
नंबरिंग में है। ये नंबरिंग और परफोरेशन एंड क्रीजिंग है सर।
नंबरिंग पर एट टाइम होता है?
हाँ।
नहीं, नंबरिंग या प्रॉपर्टी एट टाइम।
ହଁ, ସେଥିପାଇଁ ଡିସପ୍ଲେ ଲାଗିଛି ଆଉ जो नंबरिंग चाहिए ଏଠି ଇଏ करना पड़ेगा, डालना पड़ेगा।
साइज छोटा बड़ा करते
ଏଇଟା ହେଉଛି ପରଫୋରେସନ୍, ଏଇଟା ହେଉଛି କ୍ରିଜିଂ ଆଉ ସ୍କୋରିଂ ଆଉ
छोटा ये
नहीं, ये नंबरिंग प्रॉपर्टी
ହଁ,
इस साइज में ही होगा, इससे बड़ा नहीं।
नंबरिंग है, परफोरेशन है सर, दो आता है। दो चार आता है इसमें। नंबरिंग, परफोरेशन, नंबरिंग नहीं आता, ग्रीजिंग, परफोरेशन और sticker of cut.
ଆଉ scoring Half
हाँ, स्टिकर ऑफ कट और बुक ग्रीजिंग, चार आता सर।
चलो
स्पीड भी बहुत रहता सर, 1 आवर पर।
ଭାଇନା।
ସ୍ପିଡ ଦେଖନ୍ତୁ।
ଏଇଟା ହେଉଛି ଇଏ ପକଉନାହାନ୍ତି ଦାସ ଯେମିତି ତାଙ୍କର ଏଇ ଯେ ଲୁହା ଜିନିଷଟା ନା, ଏଇ ଜିନିଷଟା ରହିଲେ ବେଶୀ ନଷ୍ଟ ହୁଏନି।
speed हाँ, स्कोरिंग ଏଇଟା ହଉଛି ପ୍ରପର୍ଟି ସ୍କୋରିଂ ବା। ହଁ, ଏଇଟା ପ୍ରପର୍ଟି ସ୍କୋରିଂ।
ତ ଫାଇନାଲି ଆମର କିଣା ହେଲା ମେସିନ୍ଟା। ସେଇଟା ଆଜ୍ଞା, ଫାଇନାଲି ଆମର ମେସିନ୍ଟା ହେଇଗଲାଣି କିଣା। ଆଜ୍ଞା,
या नेक्स्ट वो मिशन उधर देना कहना भुवनेश्वर।
ଠିକ୍ ଆଜ୍ଞା। ଫାଇନାଲି ଆମର କ୍ରିଜିଂ ମେସିନ୍ ଆସି ଇଏ କରାହେଲା, ବୁକିଂ ହେଇଗଲା। ତ ଆସିବ ଏଇ କ୍ରିଜିଂ ମେସିନ୍ ଆସିବ, କ୍ରିଜିଂ ତା ଦେହରେ ପରଫୋରେସନ୍ ହେଉଛି। ଆଉ ଆସ ଦେଖୁଛୁ ଭଲ।
प्रिंट
ଏଇଟା ହେଉଛି ଫାଇନାଲ୍ ଆମର ଆସିଲା ଏଇଟା। ତା ଦେହରେ ହେଉଛି ପରଫୋରେସନ୍ ହେଇପାରିବ, କ୍ରିଜିଂ ହେଇପାରିବ ଆଉ ସ୍କୋରିଂ ହାଫ୍ କଟିଂ ହେଇପାରିବ ମେସିନ୍ଟା। ବହୁତ ଫାଷ୍ଟ ସ୍ପିଡ୍, ମାନେ ବହୁତ ଫାଷ୍ଟ ମାନେ ହେଉଛି ସ୍କୋରିଂ ଆଉ କ୍ରିଜିଂ ଏଟା।
नंबरिंग है सर, नंबरिंग परफोरेशन।
ତ ଆମର ସେଠି ଭୁବନେଶ୍ୱର ଗଲା ପରେ ତାପରେ ଦେଖିବା କେମିତି କ'ଣ ଫାଷ୍ଟ ହେଉଛି, ତାପରେ ଭିଡ଼ିଓ ଅପଲୋଡ଼ କରି ଦେଖିବା।
ଯୋଉ ଆମର କୁଣ୍ଡ ଫୁଣ୍ଡ ହଉନି, ଯୋଉ ଡାଇରେକ୍ଟ କୁଣ୍ଡ ଫୁଣ୍ଡ ହଉଛି, ଯୋଉ ଇଏ ହଉଛି, କଣ କହିଲ, ଏଇଠି
ଏଇଟା ହଁ, ଏ କବାଟ ଏଟା କଣ ନା, ହଁ, ତା କଟିଂ ହେଉଛି।
ସେଟା କୁଣ୍ଡ ଫୁଣ୍ଡ ହଉଛି, ଯୋଉ ଡିଜାଇନ ଗଣେଶ, ଏଇଠି ଗଣେଶ ମୂର୍ତ୍ତି ହଉଛି।
କୁଣ୍ଡ ଡିଜାଇନ କବାଟ, ହଁ, ଗଣେଶ ହେଉଛି, ନହେଲେ ଡୋର୍ ଫୋର୍ ବି ହେଇପାରିବ ନା ତାର ମେସିନ୍ ସବୁ।
या तो
ସବୁ ତ ସେଇ ଅପରେସନ୍ ହିଁ ଚାରିଆଡ଼େ।
তার ডাবল কন্ডেন্সার দেওয়া আছে, 1 বছর ওয়ারেন্টি আছে, কোম্পানি ওয়ারেন্টি।
ଆଚ୍ଛା, ଲେଟ୍ ହେଉଛି, ଆସ ପଳ ଇଆଡ଼େ ଆସ। ଭାଇନା ଦେଖିଛ, ସେଇଟା ଗୋଟେ ପ୍ରିଣ୍ଟ ହେଉଛି, ଏଇଟା ହେଉଛି କପଡ଼ା ଉପରେ ହେଉଛି ପ୍ରିଣ୍ଟ,
फ्लेक्स नहीं, फैब्रिक का फैब्रिक मतलब जो फैब्रिक है, फ्लेक्स का जो आता है अपना फैब्रिक का फ्लेक्स से प्रिंट हो सकता है कि ये प्रिंट हो सकता है, लेकिन ओनली कॉटन प्रिंट होगा।
କପଡ଼ା ଉପରେ। ଓହୋ, ବେଡ଼ସିଟ୍ ଫେଡ଼ସିଟ୍ କ'ଣ କପଡ଼ା ଉପରେ
कॉटन है, कॉटन होगा, जूको होगा, जूट होगा, कैनवास होगा, ठीक है, इसमें चलेगा।
हाँ, जो जूट कैनवास।
हाँ, कैनवास चलेगा।
कैनवास वाला
और इसमें भी हेड और इंक चेंज कर देगा तो सब्लिमेशन भी होगा।
कंप्यूटर से देना पड़ेगा।
ये ଜିନିଷ ମାର୍କେଟ ମଧ୍ୟ ଚାହୁଁ।
ये ହେଲା स्टिकर ଭାଇନା,
ଏଇ ଦେଖ, ଷ୍ଟିକର ପ୍ରିଣ୍ଟ।
ଭାଇନା, ଭାଇନା, ଏଇଟା ଇଭି ଭଳିଆ ହଉଛି, ଦେଖିଲ। ଏ ଇଭି ଭଳିଆ ହଉଛି ନା?
ଇଭି ହଉଛି।
ହଁ, ଇଭି ଦେଖୁନ।
ହଁ ତ। ଇଭି ନା?
ହୁଁ।
डिजिटल इवी नहीं?
ହଁ, ଡିଜିଟାଲ ଇଭି ହଉଛି।
ये कितना साइज सर आएगा ये? 12 इंच का है ना?
हाँ, 12 इंच का है।
मतलब हम जो डिजिटल निकलता है, उसमें से हो पाएगा? डिजिटल तो 12 का निकलता है।
ତ ବହୁତ ଭୋକ ଲାଗିଲାଣି ବୁଲି ବୁଲିକି। ଆଉ ଚାଲ ଯିବା। ସକାଳୁ ବି ଠିକ୍ରେ ଖାଇବା ହେଇନି। ଏବେ ଯିବା ଟିକେ ଖାଇଦେବା, ଖାଇକି ତାପରେ ପୁଣି ଦେଖିବା। ଆଉ ଚାଲନ୍ତୁ ଖାଇବା। କ'ଣ କହୁଛନ୍ତି? ତ ଗୋଟେ ଭଲ ଜିନିଷ ଫ୍ରେଶ୍ ଦେଖନ୍ତୁ। ଆମେ ମଗେଇଥିଲୁ ଗୋଟେ ଭେଜ୍ ବିରିୟାନୀ ଆଉ ଚିକେନ୍ ଭାତ। ଚିକେନ୍ ଭାତ, କେବଳ ଚିକେନ୍ ଭାତ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଚିକେନ୍ ଦେଖନ୍ତୁ, ଚିକେନ୍ ଏତିକି। ଆଉ ଭାତ। ଆଉ ବିରିୟାନୀ ଦେଖନ୍ତୁ, ବିରିୟାନୀ କିଛି ନାହିଁ, ଆଉ ଏତିକି। ଆଉ ସାଲାଡ଼ କିଛି ନାହିଁ।
ବାହାର के।
ଆଉ ଦେଖିବନି କି ଜିନିଷ କ'ଣ ଦେଉଛନ୍ତି ଦେଖନ୍ତୁ। ଗୋଟେ ବିରିୟାନୀ ଖାଇବ, ବିରିୟାନୀ ତାର ମାନେ କଚୁମ୍ବର ହେରିକା ନାହିଁ, କିଛି ନାହିଁ, ଶୁଖିଲା ଶୁଖିଲା ସେମିତି ଖାଇବ। ଆଉ ତାପରେ ସେମାନେ ଭେଣେକା ଯେ ମଗେଇଥିଲେ କ'ଣ ଚିକେନ୍ ଆଉ ଇଏ, ସେ ଚିକେନ୍ ଛାଡ଼, ସେ ଚିକେନ୍ 2 ପିସ୍ ଆଉ ରାଇସ୍, ଆଉ କିଛି ନାହିଁ, ଆଉ ଏକ୍ସଟ୍ରା କିଛି ନାହିଁ। ଆମର ତ ଯାହା ବିରିୟାନୀ ଯାହା ହେଲା ଛାଡ଼, ଆଉ କହିହେବନି। ଆଉ ଶୁଖିଲା ଶୁଖିଲା ଖାଉଛି, ତଣ୍ଟି ଲାଗିଯାଉଛି ଆଉ ଏମିତି। ଆଉ ଚାଲନ୍ତୁ ପୁଣି ଆଉ ଥରେ ଦେଖିବା। ଖାଲି ଆଉ ଥରେ ପୁଣି ଆଉ ବାକି ରହିଲା ଦେଖିବା ପାଇଁ ବୋଲି ସେଇଥିପାଇଁ ସେଇଠି ଖାଇବା କଥା। ଆଉ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏ ଡୋର୍ ଫୋର୍ ଡିଜାଇନ୍ କରୁଛନ୍ତି। ଆଉ ଟିକେ ଚାଲ ଯିବା। ଆମେ କୁଆଡ଼େ ଯିବା ଭାଇନା? ଆସନ୍ତୁ ଭାଇନା, ଆସନ୍ତୁ। ଆଁ କିଏ ଲେଜର କଟିଂ ହେଉଛି ଆଉ ଲେଟର ସବୁ ଲେଟର ହେଉଛି। ଆଉ ଘରେ ଯେଉଁ ଲାଗୁଛି ଘର ଆଗରେ କି ଇଏରେ ଲେଟର ସବୁ ହେଉଛି, ତାର ଲେଟର ସବୁ କରୁଛନ୍ତି। ଆଉ ଇଏ ମେସିନ୍ କମ୍ପ୍ୟୁଟର ଛଡ଼ା ହେଉଛି। ଏଇଟା ମେସିନ୍ଟା ଲାଗିଛି ସବୁ ସେମିତି, ସରି ସରି ଲାଗିଛି। ଭାଇନା।
ହଁ, ଚାଲ।
କ'ଣ କହୁଛନ୍ତି? ସେଇଠି ଗୋଟେ କ'ଣ କରୁଛନ୍ତି ନା, ଯେ ଯେ ନେଇଛନ୍ତି, ବୁକିଂ ସବୁ ହେଇଛି, ତାର ଲେଖା ହେଇଯାଇଛି ଆଉ ଲେଖି ଦେଇଛନ୍ତି। ଆଉ ଫ୍ଲେକ୍ସ ମେସିନ୍, ତ ଫ୍ଲେକ୍ସ ମେସିନ୍ ପଡ଼ୁଛି, ଫ୍ଲେକ୍ସ ମେସିନ୍ ତ ଲୋକ ଖୋଜୁଛନ୍ତି। ଆଉ ଭାଇନା, କଟିଂ ମେସିନ୍ ମାନେ ଗୋଟେ ଏ କଟିଂ ମେସିନ୍ ଦେଖୁନାହାନ୍ତି ଦାଦା ବାବୁ, କଟିଂ ମେସିନ୍ ଦେଖୁନା, ହେଭି ସାଇଜ୍ ଏ ଗୁଗଲ ଫୁଗଲ ଠିକ୍ ଠିକ୍ ନାଇଁ?
115।
ହଁ।
115 ଇଞ୍ଚ।
ହଁ, 115।
ଅଫସେଟ୍ ପାଇଁ।
ମେସିନ୍ ଅଫସେଟ୍ ପାଇଁ ଆଉ କୋଟିଂ ହେବ, ମାନେ ସାଂଘାତିକ କୋଟିଂ ହେବ, ସାଂଘାତିକ କୋଟିଂ ହେବ।
HP HP ये ऑफसेट मशीन ना 1 कोटी घंटा है।
ହଁ ଏ ହଁ, ଏଇଠି ଦେଖ, ଏଇଠି ଗୋଟେ ଦେଖ, ଏଇଠି ହେଉଛି ଷ୍ଟାପଲିଂ ନା ନା, ହେଉଛି ଇଲେକ୍ଟ୍ରିକ୍ ଷ୍ଟାପଲିଂ।
ଏଇଟା ତ ଆମର ଅଛି।
ନା, ଏଇ ଯେ ଇଲେକ୍ଟ୍ରିକ୍ ବାଲା।
ଏଇଟା ତ ଆମର, ଆରେ ଏଇଟା ଆମର ତ ଗୋଡ଼।
ହଁ।
ଦାଦା ରଖିଛନ୍ତି।
ଏମିତି ରଖିଛନ୍ତି।
ଦାଦା।
ଏମିତି ରଖିଛନ୍ତି। क्या और कुछ?
नहीं, ऐसा थोड़ी ना होता है।
मुझे एक ही दिखा, मैं इधर से देखा ना।
पार्थ दा नहीं।
बड़ा।
वो हाँ, वो ये ईवी का ना, ईवी का।
ना, हाँ।
हाँ? ये क्या है सुन पाऊंगा?
না না, এটা এ দেখো না, ওইটাতে শুধু ইউভি হয়। হ্যাঁ, এটাতে এটা হচ্ছে ফয়েলিং।
ও, ফয়েলিংটা।
2 বছর পরে পয়সা নেবে।
হ্যাঁ, পার্থদাকে বলো না।
হ্যাঁ, এটা 2 বছরে কত পয়সা?
ও, এটা খালি ফয়েলিং হবে?
এটাতে শুধুমাত্র ফয়েলিং।
খালি ফয়েলিং।
কোনটা? এটা শুধুমাত্র।
ও, এটা নিলে হবে কিছু না?
ইউভি এর ওপরে তো ফয়েলিং হবে। ইউভি না করলে তুমি ফয়েলিং
হ্যাঁ, ইউভি না করলে কি হবে? এটা কিছু কাজ না। ওইটা রক্ত হবে, ওইটা রক্ত, দুটো রক্ত হবে।
হ্যাঁ।
দাদা কি দুটা রাখছে না?
হ্যাঁ।
হ্যাঁ, দাদার কাছে দুটোই।
মানে এই মেশিন সে মেশিন।
হ্যাঁ, দুইটা আছে, হ্যাঁ।
কাই মাথা পিটি।
না রাখলে কা হবে? এই তো এটা ফার্স্টে ইভি ହେଇଛି ହେଲା, ଫାର୍ଷ୍ଟ ଇଭି ହେଇଛି, ଇଭି ହେଇଛି, ତାପରେ ଯାଇକି ଫଏଲିଂ ହେଇଛି ଦେଖ।
आप বুকিং হয়েছে?
কোনটা? হ্যাঁ।
হ্যাঁ।
মোটামুটি বুকিং হয়ে গেছে। কণিকা, কণিকা।
এই বেলা।
এইটা হয়নি।
सोना निकलेगा।
ଏ ସୁନା मतलब ସୁନା ପୁରା।
पेपर डालेंगे, सोना।
ସୁନା ନିକଲେଗା।
ये हमारा प्रिंटर।
हाँ।
इको मशीन।
ଏଇଟା ବା ଇଭି ବା। ଏଇଟା ଇଭି ଗୋଲ୍ଡ ଫାଇନ୍ ନେଇ ମେସିନ୍।
हाँ, इसमें क्या निकलेगा?
ଗୋଲ୍ଡ, ସୁନା, ସୁନା।
सोना निकलेगा।
ଫିତା ପ୍ରିଣ୍ଟ କରନ୍ତି, ଫିତା ପ୍ରିଣ୍ଟ ହେଉଛି ଏମିତି ହୁଏ।
ठीक है भैया।
ହଁ, ସବୁ ମେସିନ୍।
ये अभी नहीं मिलेगा ना, सीट नहीं मिलेगा, वो ऑफिस से मिल जाएगा, जब कहोगे तब मिल जाएगा।
ପ୍ରେସ୍ କଲେ, ଏଇଟା ପ୍ରେସ୍ କରିକି ଏଇଟା ଫାଷ୍ଟ ପେପର ପକାଉଛି ଏମିତି ପେପର, ତାପରେ ପ୍ରିଣ୍ଟ ହେଉଛି ଆଉ।
75,000 का क्या चाहिए था?
ଆଜ୍ଞା, କଣ କହୁଛନ୍ତି ଭାଇନା? କୁଆଡ଼େ ଗଲେ? ଏଇଟା କଣ ସେଇ ତ ମେସିନ୍ ତ ଡାଇସ୍ କଟିଂ?
ହଁ, ଏଇଟା ଡାଇ କଟ୍, ଏଟା ପୁରା ଫୁଲ୍ କଟ୍ ଆଉ ହାଫ୍ କଟ୍, ଫୁଲ୍ କଟ୍।
ଫୁଲ୍ କଟ୍ ସେଇ ତ ବିସ୍ତାର ତ ଲାଗିଥିବ ନା?
କ୍ରିଜିଂ।
କ୍ରିଜିଂ କୋଉଠି?
ଅପସନ୍ ଅଛି ଏଇଥିରେ। 40 କୋଉଠି?
ଓ, କ୍ରିଜିଂ ଏପଟେ ଅଧା ହେଇଥିବ ନାଇଁ?
ଏଇ ଗୋଟାକରେ ସେ ଚାଲିବ।
ଚାଲିବ ନା ଗୋଟେ ତା କ୍ରିଜିଂ ତ ଅପସନ୍ ଅଲଗା ଥିବ ନା?
ଅଛି, ଏଇଠି ଏକାଥରେ କରୁଛି ବା। ପେନ୍ ଡ୍ରାଇଭ୍ ନବ, ୱାଇଫାଇ ନବ।
ଫାଇନାଲି ଆମର ସରିଲା ସବୁ, ଆମେ ଯାଉଛୁ ଏଥର ଭୁବନେଶ୍ୱର ରିଟର୍ନ। ସମସ୍ତେ ରିଟର୍ନ ଆସିଲୁ ସମସ୍ତେ, ତ ଆମେ ଆଉ ରହିବୁନି, ଚାଲିଲୁ ଭୁବନେଶ୍ୱର ରିଟର୍ନ।
ଆରେ ଚାଲ ଦେଖିବା।
ଏ ଲୋକମାନେ ଚିହ୍ନି ପାରୁଥିବେ, ଏ ଲୋକଟା ଆସନ୍ତି ବୁଲିବା ପାଇଁ।
ଲକ୍ଷେ
ତ ଫାଇନାଲି ଆମେ ଦୁଇଟା ତିନିଟା ମେସିନ୍ ବୁକ୍ କରିସାରିଲୁଣୁ। ତ ବୁକ୍ କରିକି ଆମେ ବାହାରିଲୁଣୁ, ଏବେ ଯିବୁ ରୁମ୍କୁ ଯିବୁ। ରୁମ୍ରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବାହାରିବୁ ଭୁବନେଶ୍ୱର। ରାତିରେ ଭୁବନେଶ୍ୱର ବସ୍ରେ ଯିବୁ।
ୱାଇଫାଇ ନା ଆଉ ଡାଇରେକ୍ଟ ଇଏ କରୁଛୁ ନା ଏଇଟା ରେକର୍ଡ଼ିଂ?
ନାଇଁ। ଡାଇରେକ୍ଟ ହେଉଛି, ରେକର୍ଡ଼ିଂ ହେଉଛି।
ରେକର୍ଡ଼ିଂ ରହୁଛି। ମୁଁ କହିଲି କାହା ସହିତ କଥାବାର୍ତ୍ତା ହଉଛି।
ହଁ।
ନାଇଁ କି କେତେ ମହଲା?
ତ ତାପରେ ରାତିରେ ଆମେ ଦେଖିବୁ କେଉଁ ବସ୍ରେ ଯାଉଛୁ, କ'ଣ ଅଛି। ତାପରେ ଦେଖିବା। ବିଲ୍ଡିଂଟା ବି ବହୁତ ବଢ଼ିଆ ଲାଗୁଛି, ମାନେ ଦେଖିଲେ ବିଲ୍ଡିଂଟା ଏତେ ମାନେ ବଢ଼ିଆ ଡିଜାଇନ୍ ବଢ଼ିଆ ଲାଗୁଛି ବି ପୁରା ଇଏ ପାଖରେ, ଏକ୍ଜିବିସନ୍ ପାଖରେ ପୁରା ବିଲ୍ଡିଂଟା ବହୁତ ଅଛି। ଆଉ ଦେଖନ୍ତୁ କାହାର କ'ଣ ହେଇଯାଉଛି, ଆମ ଭାଇନା ଦେଖନ୍ତୁ, ଭାଇନା ତାଙ୍କର ଟିକେ ଲୋଭ ସମ୍ଭାଳି ଫାଷ୍ଟ ବୁଝୁଥିଲେ, ତାପରେ କ'ଣ ହେଲା, ଲୋଭ ସମ୍ଭାଳି ପାରିଲେନି, ଲାଷ୍ଟରେ ମୁଢ଼ି ଫାଇନାଲ୍ ନେଇକି ଆସିଲେ ଆଉ ମୁଢ଼ି ଖାଇବା ପାଇଁ।
ଗରମ ଭୁଜିଆ।
ଗରମ ଭୁଜିଆ।
ଗରମ ଭୁଜିଆ।
ଗରମ ଗରମ। ଫ୍ରେଣ୍ଡସ୍, କ'ଣ କହିବି ଆଉ, ଗୋଟେ ପ୍ରୋବ୍ଲେମ୍ ତ ହେଇଗଲା, ମୋ ମନ ବହୁତ ଦୁଃଖ ହେଇଗଲା। ସବୁ ଠିକ୍ ଥିଲା, ଠିକ୍ ସନ୍ଧ୍ୟାବେଳେ ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ଆଉ ମନଟା ବହୁତ ଦୁଃଖ, ବ୍ୟାଡ୍ ଲକ୍, ଆଉ କ'ଣ କହିବି, କ'ଣ କହିବି। ଦେଖିବା ଭୁବନେଶ୍ୱର ଗଲା ପରେ ଜିନିଷଟା ମିଳୁଛି ନା କ'ଣ। ଏତେ ପଇସା ଜିନିଷ ଆଣିଲେ ଗୋଟେ କ'ଣ କହିବି, ଆଉ କିଛି କହିବିନି। ତ ମୋର ଯେ କ୍ୟାମେରା ଥିଲା, କ୍ୟାମେରାର ତା ଯେଉଁ ପଟେ ବ୍ୟାଟେରୀ ଲାଗେ ଆଉ ଚାର୍ଜିଂ ହୁଏ, ସେପଟ ସାଇଡ଼୍ରେ ମାନେ ମୁଁ ଚାର୍ଜ ନଥିଲା ବୋଲି ମୁଁ କ'ଣ କଲି ନା, ବୋଲେ ତ ସରିଲା ତ ଭିଡ଼ିଓ ଫିଡ଼ିଓ ସରିଲାଣି, ବସ୍ରେ ଯିବା ଆଉ ଚାର୍ଜ କରିକି ପଳେଇବା, କାହିଁକିନା ପୁଣି ମାର୍କେଟିଂ ଏତେ ଅଛି, ମାର୍କେଟ ମାନେ ଜିନିଷଟା ଅଣାଅଣି କରିବି ଆଉ ସେଠି ଭିଡ଼ିଓ କରିବା, କ'ଣ କରିବା। ମୁଁ ସେଇ ଇଏରେ ଚାର୍ଜ ବସେଇ ଦେଇଥିଲି ପାୱାର ବ୍ୟାଙ୍କରେ। ଆଉ ତାର ଗୋଟେ ଆସେ ମାନେ ସାଇଡ଼୍ରେ ଗୋଟେ ଚାର୍ଜିଂ କରିବା ପାଇଁ ଆଉ ବ୍ୟାଟେରୀ ପୁରେଇବା ପାଇଁ ଗୋଟେ ତାର ଲକ୍ ଆସେ ଗୋଟେ, ମାନେ ସେ ଲକ୍ଟା ଖୋଲିବାକୁ ପଡ଼େ, ତାପରେ ଯାଇକି ଚାର୍ଜ କରିବା ହଉ କି ବ୍ୟାଟେରୀ ଲଗେଇବାର ହଉ, ମାନେ ସେଇଟା ଖୋଲିବାକୁ ପଡ଼େ ସେ ଲକ୍ଟା, ତାପରେ ଚାର୍ଜ କରିହେବ କି ବ୍ୟାଟେରୀ ଲଗେଇ ହେବ। ତ ସେ ଜିନିଷଟା କ'ଣ ହେଲା ନା, ମୁଁ ଏମିତି ଖୋଲିକି ଚାର୍ଜ ବସେଇକି ଆଣୁଥିଲି, କିନ୍ତୁ ବସ୍ରେ ହଉ କି ଭିଡ଼ ମାର୍କେଟ ଭିତରେ ହଉ, ହେଲା। ଲୋକ କେହି ନାହାନ୍ତି ତ। ହଁ, ଚାଲିଲା ତ ଅଧା ରଖିଦେଇଥିଲି। ଏମିତି ଚାର୍ଜ କରିବା ପାଇଁ ମୁଁ ଥିଲା, ମୁଁ ଚାର୍ଜ କରିଥିଲି। ତ ସେ ବସ୍ରେ ହଉ କି ମାର୍କେଟ ହଉ, କା ଦେହ ବୋଧେ ବାଜିଯାଇଛି, କ'ଣ ହେଇଛି, ସେ କ୍ଲାପ୍ ମାନେ ସେ ଯେ ଲକ୍ଟା କେଉଁଠି ଗଳି ପଡ଼ିଯାଇଛି। ମୁଁ ଖୋଜିଲି, ବହୁତ ଖୋଜିଲି, ମାନେ ଦୁଇଥର ଖଣ୍ଡେ ରାଉଣ୍ଡ ମାରି ଖୋଜିଲି, କିନ୍ତୁ ମିଳିଲାନି। ସେଇଠି ବହୁତ ଟିକେ ମନଟା ବହୁତ ଟିକେ ଦୁଃଖ ହେଇଗଲା। ସେଥିପାଇଁ ଏତେ ମୁଡ୍ ନାହିଁ ଏତେ। ଆଉ ଏବେ ବାହାରି ସାରିଲୁଣୁ, ଯିବା ବସ୍ ଷ୍ଟାଣ୍ଡ, ବସ୍ ପାଖକୁ ଯିବା। ହଁ, ଏ ସମସ୍ତେ ବାହାରି ସାରିଲୁଣୁ ଯିବା ବୋଲି ରେଡ଼ି ହେଇକି। ଆସିଥିଲୁ ଗୋଟେ ବ୍ୟାଗ୍ ନେଇକି, ଏବେ ଗଲା ସବୁ ଦୁଇ ତିନିଟା ବ୍ୟାଗ୍ ଧରିଛୁ ଆଉ ବ୍ୟାଗ୍ ତ ପୁରା ଫୁଲ୍ ହେଲାଣି। ଚାଲ ଏଥର ଯିବା ବସ୍ ଷ୍ଟାଣ୍ଡକୁ। ଚାଲ, ଯାହା ହେଲା ହେଲା, ଭୁବନେଶ୍ୱର ଗଲା ପରେ ଦେଖିବା ମିଳୁଛି ନା କ'ଣ, ଦେଖିବା, ଟିକେ ଦେଖିବାକୁ ପଡ଼ିବ ଟିକେ କ'ଣ ଅଛି। ମନଟା ଦୁଃଖ ହେଇଗଲା, ଆଉ କ'ଣ କରିବା। ହଉ, ଚାଲନ୍ତୁ ଯିବା ବସ୍କୁ। ବସ୍ ଆମେ ତ ଇଏ କରିଦେଇଛୁ, ଅନଲାଇନ୍ ତ ବୁକିଂ କରିଦେଇଛୁ। ତ ଦେଖିବା, ଅନଲାଇନ୍ରେ ବୁକିଂ କରିଦେଇଛୁ ବସ୍। ତାପରେ ଖାଇସାରୁ, ଟିକେ ଖାଇନୁ, ଏବେ ଖାଇଦେବୁ, ଖାଇଦେଇ ଯିବୁ ଆଉ ବସ୍ ବସିକି। ଆଉ ହଉ, ଚାଲନ୍ତୁ ନେକ୍ସଟ ବସ୍କୁ ଯିବା।
ତ ଏଇଠି ଗୀତ ବାଜୁଥିଲା, ଗୀତ ସହିତ ଭାଇନା ବି ନାଚୁଥିଲେ। କହିଲେ ଚାଲନ୍ତୁ ଏନ୍ଜୟ କରିକି ଯିବା ବସ୍ରେ। ଆଉ ତାପରେ ସବୁ ମାନେ ପୁରା ଖୁସିରେ ପୁରା ଚାଲିଛନ୍ତି, ନାଚୁଛନ୍ତି ଭାଇନା। ତ ତାପରେ କାହିଁକିନା ଆଉ କହିଲେ ନା ଆଉ ହେବନି, ଆଉ ବସି ପଡ଼ିବା ହେଲା। ତ ଯେହେତୁ ଗୀତ ବାଜୁଥିଲା ଇଏରେ ବୋଲି, ସେଇଥିପାଇଁ କପିରାଇଟ୍ ପଡ଼ିବ ବୋଲି ସେଇଥିପାଇଁ ଆମେ ତା ଗୀତଟା ଦେଇପାରୁନୁ, କ'ଣ ଗୀତରେ ନାଚୁଥିଲେ। ଆଉ ତ ଏମିତି ଥିଲା, ଆମେ ପୁରା ଏନ୍ଜୟ କରିକି ଯାଉଥିଲୁ ବସ୍ରେ। ତାପରେ ଲାଲୁ ଭାଇ ପଚାରିଥିଲେ, ଲାଲୁ ଭାଇ ତୁମେ କ'ଣ ଖାଇ ମାନେ ଖାଇଲ? କାହିଁକିନା ଯିଏ ସେ ଭେଜ୍ ଲୋକ ଯେହେତୁ, ସେଥିପାଇଁ ସବୁ ଜାଗାରେ ଭେଜ୍ ମିଳିବନି ବୋଲି ତାକୁ ସେଥିପାଇଁ ପଚାରିଥିଲି, ମୁଁ କହିଲି ତୁମେ କ'ଣ ଭେଜ୍ କ'ଣ ଖାଇଲ? ସେ କହିଲେ ମୋର କ'ଣ ଅଛି, ମୋର ଗୋଟେ ଭେଜ୍ ସାଧା ହେବା ଦରକାର, ମାନେ ବିନା ପିଆଜ ରସୁଣ ହେବା ଦରକାର, ଯାହା ଯାହା ହେଲେ ବି ଖାଇଦେବି। ତ ଏମିତି କହିକି ସେ ଆମେ ତାଙ୍କ ସହ କଥା ହେଉଥିଲୁ। ତ ଏଇଠି ମୋତେ କହୁଥିଲେ ନାନ୍ ହେରିକା ଦେଇକି କ'ଣ ଖାଇଛନ୍ତି ବୋଲି କହିଲେ। ତାପରେ ଏଇଟା ଦେଖନ୍ତୁ, ସାଇଡ଼୍ରେ ଗୋଟେ ବସ୍ଟା ଗୋଟେ ଲାଗିଛି। ତ ଏତେ ସୁନ୍ଦର ବସ୍ଟା ଲାଗୁଛି, ମାନେ ତା ଦେହରେ ଗୋଟେ ସିଟ୍ରେ ଗୋଟେ ମାନେ ଗୋଟେ ସିଟ୍ରେ ଅଛି ଗୋଟେ ମାନେ ଲାଗିଛି, LCD ଲାଗିଛି। ତ ଏତେ ବଢ଼ିଆ ବସ୍ଟା ଥିଲା ସେ। ତ
ଯଦି ଆସିଲେ ଯଦି ଆମେ ଯଦି ଗଙ୍ଗା ପାଣି ଯଦି ନ ନେବା, ତାହେଲେ କଲିକତା ଆସି ଲାଭଟା କ'ଣ? ଆମେ ସେଇଥିପାଇଁ ବୋତଲ ଧରିକି ପଳେଇ ଆସିଲୁ ଗଙ୍ଗା ପାଣି ଆଣିବା ପାଇଁ। ସମସ୍ତେ ବସିଛନ୍ତି, କେତେ ସୁନ୍ଦର। କାଇଁ ଲୋକ ହଗୁନାହାନ୍ତି ନା ନା, ଲୋକ ହଗୁନାହାନ୍ତି। ସେ ଲାଗିଛି। ଗଙ୍ଗା ପାଣି ପୁରେଇ ନବା ବୋତଲେ।
ଆରେ, ସେ ଲାଇଟ୍ଟାକୁ ଯାଇ
କୋଉ ଲାଇଟ୍? ସେଇ ଲାଇଟ୍କୁ? ହଁ, ଟିକେ ନ କଲେ ଯାଇପାରିବେନି।
ଏଟା କ'ଣ ହଉଛି? ଚାଲୁନ ଯିବା, ଟିକେ ବୁଲିକି ଆସିବା।
କୁଆଡୁ?
ଏଇପଟେ ଏଇ ବହି।
କ'ଣ ଯାଇ
ଏଇଠି ବାଟ ଅଛି ବା।
ସେ ଛାଡ଼ିବେନି ଟିକେଟ ନ କଲେ। ଟିକେଟ ନ କଲେ ଛାଡ଼ିବେନି।
ଟିକେଟଟା କୋଉଠୁ ଏଇଠୁ କରିବ ନା ଆଉ?
କୋଉଠି? ପାଣି ପୁରନ୍ତୁ ବା, ପାଣି ପୁରନ୍ତୁ।
ହଁ।
ଗଙ୍ଗା ଜଳ ପୁରନ୍ତୁ।
ଟିକେଟ ଇଆଡ଼ୁ କୁଆଡ଼େ କରିବୁ ଟିକେଟ? ସେଇଠି ଯିବା ପାଇଁ ଭିତରଟା ବୁଲିକି ଆସିବୁ ଆଉ।
ଆଉ ସେଟା କି ଏମିତି ହୋଟେଲ, ପାଣି ଭିତରେ ହୋଟେଲ।
ହୋଟେଲ ବା। ହଁ, ବସା ହୋଟେଲ ବା, ବସା ହୋଟେଲ, ସେଠି ହୋଟେଲ, ସେଠି ହୋଟେଲ। ରାତି ସାରା ସମୁଦ୍ର ରହିବ ଆଉ।
ହଁ, ପାଣି ହୋଟେଲ।
ବା, ପାଣି ହୋଟେଲ।
ଏଟା ଭିତରେ ଲୋକ ବୁଲୁଛନ୍ତି।
ହଁ, ହୋଟେଲ ବା କ'ଣ?
ହୋଟେଲଟା ପରା ଏଟା।
ହଁ।
ଆଉ ତା ଉପରେ ଦେଖୁନା, ବସିନାହାନ୍ତି ଲୋକ।
ଉପରେ ବସିବ, ଏନ୍ଜୟ ଏନ୍ଜୟ ଆଉ।
ହଁ।
ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏଇ ଜିନିଷଟା ଜାଣିପାରୁଛନ୍ତି, ଜାଣିଥିବେ କ'ଣ ଜିନିଷଟା ଏଇଟା ଏମିତି କ'ଣ ପାଇଁ ହେଇଛି। ତ ଏଇ ଜିନିଷଟା ହେଉଛି ଆମର ସନ୍ଧ୍ୟା ହେଲା ମାନେ ଏଇଠି ସବୁ ଛିଡ଼ା ହେଇକି ଆଳତି କରନ୍ତି। ପୁରା ଗୋଟେ ଲାଇନ୍ରେ ପୁରା ଅଛି। କେତେଟା? 2, 4। ଯେହେତୁ ଗଙ୍ଗା ନଦୀ ଏଇଟା କନେକ୍ଟ ଅଛି, ସେଇଥିପାଇଁ ଏଇଟା ଆଳତି କରନ୍ତି। ଏଇଟା ଅଛି 2, 4, 5, 6, 7, 8, 9, 10, 11, 12ଟା ଖଣ୍ଡେ ଅଛନ୍ତି। ଏଇଠି ସବୁ ଛିଡ଼ା ହେଇକି ସବୁ ପୂଜା କରନ୍ତି, ଆଳତି କରନ୍ତି। ଆଉ ଏ ଫୁଲ ଫୁଲ ସବୁ ପଡ଼ିଛି। ଆଉ ସେଇଟା ନା ଆଳତି କରନ୍ତି ବା, ଏଇଟା ଆଳତି କରନ୍ତି ପୁରା ଛିଡ଼ା ହେଇକି। ହୁଁ ହୁଁ।
ହଁ, ଆଳତି କରନ୍ତି। ଆଉ ଏଇ ସେଇ ଟାଇମ୍ରେ ମାନେ ଦେଖିବା ପାଇଁ ବହୁତ ମାନେ ପୁରା ଅଲଗା ପ୍ରକାର ପୁରା ଦେଖାଯାଏ ପୁରା, ମାନେ ସେଇ ଟାଇମ୍ଟା ଯେଉଁ ଟାଇମ୍ରେ ଆଳତି କରନ୍ତି। ହଁ, ଯିବା।
ଦେଖ, ଏପଟେ କେତେ ବୋର୍ଡ ଲାଗିଛି।
ହୁଁ, ବୋର୍ଡ଼ ଏପଟେ ଲାଗିଛି। ଏଇଠି ଲାଇଟ୍ ଫାଇଟ୍ ଜଳୁଥିଲା ବଢ଼ିଆ। ଏଇ ଯେଉଁ ବୋର୍ଡ଼ଟା ନି ଭାଇନା, ଏଇଟା ଲାଇଟ୍ ଫାଇଟ୍ ଭଲ ଜଳୁଥିଲା।
ହାଟ ପାଇଁ ଚାଲିଛି ନା।
ପାଣି ଉଠି ନେଲ।
ଲୋକ ଦେଖନ୍ତୁ, ପାଣି ବୋତଲ ପୁରା ବ୍ୟାଗ୍ ପୁରା ଫୁଲ୍ କରି ନେଉଛନ୍ତି ହେଲେ।
ପୁଣି ସେ କହନ୍ତୁ ହୁଗୁଳା।
ଭାଇନା, ଭାଇନା।
ହଁ।
ଲୋକ ପୁରା ବ୍ୟାଗ୍ ଫୁଲ୍ କରି ନେଉଛନ୍ତି ପାଣି। ପାଣି ସେ ଗଙ୍ଗା ପାଣି। ତ ଚାଲ ଯିବା। ବସ୍ ଫସ୍ ବି ଟାଇମ୍ ହେଲାଣି, 9:30, 9:20ରେ ବସ୍ ଅଛି, ଛାଡ଼ିବ, ପଳେଇବା ଡଲଫିନ୍ ବସ୍। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବସ୍ରେ ବସିବୁ, ଏଇ ଡଲଫିନ୍ ବସ୍ରେ। ତ ଆମର ସରିଗଲାଣି ସବୁ ଲିନାପଦା ଥିଲା କାମ ସବୁ ସରିଲାଣି, ଆମେ ଏଥର ବସ୍ରେ ଯିବୁ। ତ ଏଥର ଏତିକି କହିକି ରଖୁଛି। ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।